ଜେଜେ, ଜେଜେ ଡାକିଲି, ଜେଜେ, ଜେଜେ। ବୋପାଲୋ, ଆଲୋ, ତା ଉପରେ ବି ଚଢ଼ି ଯାଉଛି। ହେ, ସେ ଗୋଡ଼ କ'ଣ ହେଇଛି? ତାକୁ ଦେଇଦିଅ, ତାକୁ ମୁଁ ନେଇକି ଯାଏ। ଆ ଆ, ଆରେ ମାନେ ଆହାରି ଆହାରି, ଚଢ଼େ ନା ଆଉ ଥାଉ, ଚଢ଼େ ନା। ଆସ ହରି, ଟିକେ ଦଉନୁ। ଆ ଆଇଲୁ, ଆଲୋ ଆଲୋ। ନମସ୍କାର, ମାନି ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଭିଡ଼ିଓଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ତ ମୋ ଝିଅକୁ ସକାଳୁ ଉଠୁ ଉଠୁ ଭୋକ ହେଇଗଲାଣି ଆଉ ଖାଲି କାନ୍ଦିଲାଣି, ଆଉ ତାକୁ ଟିକେ ଖୁଆଇଦେଲେ ଗଲା ଆଉ।
ଆଜି ଟିକେ ଗୁଗୁ ଜଲ୍ଦି ଉଠି ପଡ଼ିଛି ନା, ତାକୁ ସେଥିପାଇଁ ଏତେ ଶୀଘ୍ର ଭୋକ ହେଇଗଲାଣି। ତାକୁ ଟିକେ ଗୋଳିକିନା ଆଗେ ଖୁଆଇଦେ, ତାପରେ ଯେଉଁ କାମ କରିବି, ନହେଲେ ସେ ପୁରା କାନ୍ଦି କାନ୍ଦି ମୋ ପଛରେ ବୁଲିବ ଆଉ କିଛି କାମ କରେଇଦେବନି। ତମେ ଏମିତି ଗୋଳେଇ ଦେଇଛି, ଏବେ ସେ ତ ପୁରା ହେଇଯିବ ବି ଖାଇପାରିବନି।
ହେଇ ତ ଗୁଗୁ କରିଦେଲୁ, ହେଇ ତ ଗୁଗୁକୁ ଗୁ, ହେଇ ତ କରିଦେଲୁ ଗୁଗୁକୁ। ଗୁଗୁ କୋଉଠି? ହେଇ ତ ଗୁଗୁ, ହେଇ ତ ଗୁଗୁ, ମୁଁ ଏଇଠି ବସିଛି। କୋଉଠି ଗୁଗୁ ବସିଛି? ଏଇଠି ଗୁଗୁ ବସିଛି। କୁତୁ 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 କୁତୁ। ଏଇଟା କାଠେଇ ଯାଉଛି ଲୋ, ଆକୁ କଣ ସଲ ସଲ ଲାଗୁନି। ହଁ କହିଦେ, ହଁ। ଓ ଓ, ଫୋପାଡ଼ି ଦେଲା। ଧର ଧର, ଧର। ଏ ବୋଲୋ, ଏ ବୋଲୋ, ପାଣି ପିଇ ଦେ, ପାଣି ପିଇ ଦେ। ଓ ଆଇଲା ହାରି, ଆଇଲା ହାରି। ଓ ଆଇଲା ଲୋକ ଯାଉଛି ହାରି, ପାଣି ପିଇ ଦିଅ। ହଁ। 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 ହଉ, ଆଉ ଖାନା, ହଉ, ଆଉ ଖାନା, ପାଣି ପିଇ ଦେ। ତ ସେ ଜାଳ ଗୁଡ଼ା ଏତେ ମୁହାଁଇବନି, ସେଠି କରୁଛନ୍ତି। ପଡ଼ିଗଲା। ନାଇଁ, ମୁଁ ତା ହାତ କୁଦିନି, ପଡ଼ିଗଲା ତ କାନ୍ଦୁଛି। ଆ ଉଠିକି ହାରି, ଉଠିକି ହାରି। ଆଜି କାହିଁ ତାର ଇଏ ହେଉଛି, ଖାଲି ଖାଇକି ବି ବୁଲୁଛି, କେଁ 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 ହେଉଛି। ହଉ ଚାଲ, ଘରକୁ ଚାଲ, ମୁଁ ଯାଉଛି।
ସକାଳର ସବୁ କାମ ସରିଲା ପରେ ମୁଁ ବାହାରିଲି ରୋଷେଇ କରିବା ପାଇଁ। ଆଉ ଆଜି କ'ଣ ବନେଇବି ପୁଅ ପାଇଁ? ପାଣି ଫୁଟିଲାଣି, ହେଲେ କ'ଣ ବନେଇବି ଭାବିନି। ଆଜି ମୁଁ ଚାଉମିନ ବନେଇ ଦେଉଛି, କାହିଁକିନା ଆଜି ରୁଟି ଆଉ ତରକାରୀ ବନେଇବା ପାଇଁ ଚାହୁଁଥିଲି, ହେଲେ ରୁଟି ତରକାରୀ ବନେଇବା ପାଇଁ ଟାଇମ୍ ପାଇଲିନି, କାହିଁକିନା ଆଜି ଲେଟ୍ରେ ଟିକେ ଉଠି ପଡ଼ିଲି ଆଉ ସବୁ କାମ ସରିଲା ବେଳକୁ ଲେଟ୍ ହେଇଗଲା। ଆଉ ରୁଟି ତରକାରୀ, ହଁ, ରୁଟି ତ ହେଇଯିବ ସାଙ୍ଗେ ସାଙ୍ଗେ, ହେଲେ ତରକାରୀଟା ଟାଇମ୍ ଲାଗିବ ଟିକେ। ସେଥିପାଇଁ ରୁଟି ତରକାରୀ ନ ବନେଇକି ଚାଉମିନ ବନେଇ ଦେଉଛି। ଚାଉମିନ ତ ସବୁବେଳେ ଦିଏନି, ମଝିରେ ମଝିରେ ଦିଏ। ଆଜି ଚାଉମିନ ବନେଇଦେବା। ଆଉ ତାପରେ ମୁଁ ଗୋଟେ କରେଇରେ ପାଣି ନେଇଥିଲି, ସେଥିରେ ତାପରେ ଚାଉମିନ ଦେଇଦେଇଛି। ପାଣି ଫୁଟିଲା ପରେ ସେଥିରେ ଲୁଣ ହଳଦୀ ପକେଇକି ଫୁଟେଇ ଦେଇଥିଲି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ହାଫ୍ ଚାମଚ ପକାଇ ପାରିବେ ସେ ପାଣିରେ, ହେଲେ ମୁଁ ପକାଇ ନଥିଲି। ଏମିତି ଫୁଟେଇକି ତାକୁ ଗୋଟେ ଥଣ୍ଡା ପାଣିକୁ କାଢ଼ି ଦେଇଥିଲି। ଆଉ ଥଣ୍ଡା ପାଣିରେ ରଖିଦେଲେ ତ ବହୁତ ବଢ଼ିଆ ହେବ, କାହିଁକିନା ଲାଖିବନି ତା ଦେହକୁ ତା ଦେହ। ତାପରେ ଗୋଟେ କରେଇରେ ପୁଣି ତେଲ 2 ଚାମଚ ଦେଇକି ମୁଁ ପିଆଜ ଆଉ କ୍ୟାପ୍ସିକମ୍, ଗାଜରକୁ ନା ଏମିତି ଲମ୍ବା ଲମ୍ବା କରି କାଟି ନେଇଥିଲି। ତାପରେ ତାକୁ ପକାଇକି ଭାଜି ନେଉଛି। ଆଉ ଏସବୁ ଏମିତି ଟିକେ ସମୟ ଭାଜି ହେଇଗଲା ପରେ ଆମେ ଏଥିରେ କଞ୍ଚା ଲଙ୍କା ଦେଇଦେବା। ମୁଁ 2ଟା କଞ୍ଚା ଲଙ୍କା ନେଇଥିଲି, ତାପରେ ତାକୁ ଫାଳ କରିକିନା ରଖିଦେଇଛି। ଆଉ ଟିକେ ରାଗ ରାଗ ଲାଗିବ ଆଉ ଭଲ ଲାଗିବ। ଆଉ ତାକୁ ଫାଳ କରି ରଖିଥିଲି, ତାକୁ ମୁଁ ପକାଇ ଭାଜି ନେଉଛି। ଆଉ ଏଥିରେ କିଛି ପଡ଼ୁନି ନା, ସାଧା କରିଛି। ଆଉ ବି କୋବି ହଙ୍ଗା ପଡ଼ିଥାନ୍ତା, ହେଲେ ମୁଁ କିଛି ପକାଇନି, ଯେହେତୁ ଯେତିକି ଥିଲା ଖାଲି କ୍ୟାପ୍ସିକମ୍, ପିଆଜ, ଗାଜର ଥିଲା, ମୁଁ ସେଥିପାଇଁ ପକାଇ ଦେଇଛି। ତାପରେ ଆମେ ହଳଦୀ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ହଳଦୀ ଆଉ ଲୁଣ ଦେଇ ନେଇଛି। ତାପରେ ଆକୁ ଟିକେ ସମୟ ଏମିତି ଭାଜି ନେବା, କାହିଁକିନା ଟିକେ କଞ୍ଚାଳିଆ ଅଛି। ଆଉ ଟିକେ ସମୟ ଭାଜି ଦେଉଛି। ତାପରେ ଏଥିରେ ମୁଁ ସୋୟା ସସ୍ ଗୋଟେ ଚାମଚ ପକାଇ ଦେଇଛି। ହାଫ୍ ଚାମଚ ହଉ ପକାଇବେ କି ଗୋଟେ ଚାମଚ ପକାଇଦେବେ। ତାପରେ ହେଉଛି ନା ଟମାଟୋ ସସ୍ ମୁଁ ଗୋଟେ ଚାମଚ ପକାଇ ନେଇଛି। ଆଉ ତାକୁ ଟିକେ ସମୟ ଏମିତି ଭାଜି ନେବା, ଏପଟ ସେପଟ କରିନେବା।
ତାକୁ ଏମିତି ଗୋଟେ ମିନିଟ୍ ପାଇଁ ମୁଁ ଟିକେ ଭାଜି ନେଇଥିଲି। ତାପରେ ଏଥିରେ ଆମେ କ'ଣ କରିବା ନା ଚାଉମିନ ମସଲାକୁ ପକାଇଦେବା। ହେଲା, ଚାଉମିନ ମସଲା ଯେହେତୁ ଅଳ୍ପ ଥିଲା, ମୁଁ ତାକୁ ଏଥିରେ ଅଳ୍ପ ଚାଉମିନ ମସଲା ଦେଇଦେଇଛି। ଆଉ ତାପରେ ଚିକେନ୍ ମସଲା ଦେଇଦେଇଥିଲି। ଚିକେନ୍ ମସଲା ଗୋଟେ ଚାମଚ ଦେଇଦେଇଛି। ଆଉ ଚିକେନ୍ ମସଲା ଦେଲେ ବି ଚାଉମିନଟା ଭଲ ଲାଗିବ, କିଛି ଅସୁବିଧା ନାହିଁ। କାହିଁକିନା ଚାଉମିନ ତ ଏମିତି ମୋ ପୁଅକୁ ବହୁତ ଭଲ ଲାଗେ। ତା ସହିତ ଏଗୁଡ଼ା ଯାହା ପକାଇଲେ ନ ପକାଇଲେ ବି କିଛି ଯାଏ ଆସେ ନାହିଁ। ଖାଲି ଅଣ୍ଡା ଆଉ ଚାଉମିନ କରିଦେଲେ ବି ତାକୁ ଭଲ। ଆଉ କ୍ୟାପ୍ସିକମ୍, ପିଆଜ ଏଗୁଡ଼ା ପକାଇଲେ ଟିକେ ଭଲ ଲାଗେ ନା, ସେଥିପାଇଁ ଆଉ ଭଲ ଲାଗିବ। ସାଧା ହେଲେ ବି ଭଲ ଲାଗୁଥିଲା, କାହିଁକିନା ଯେହେତୁ ଟମାଟୋ ସସ୍, ସୋୟା ସସ୍ ଏଗୁଡ଼ା ସବୁ ପଡ଼ିଥିଲା ଆଉ କ୍ୟାପ୍ସିକମ୍ ପଡ଼ିଥିଲା, ସେଥିପାଇଁ ଚାଉମିନଟା ବି ବହୁତ ଭଲ ଲାଗୁଥିଲା। ଆଉ ତାପରେ ଏଇଟା ସରିଲା ପରେ ତାକୁ ଏମିତି ଟିକେ ସମୟ ମୁଁ ଭାଜି ନେଇଥିଲି। ଯେହେତୁ ଟିକେ ପାଣି ପାଣି ଟାଇପ୍ର ଥିଲା, ସେଥିପାଇଁ ମୁଁ ଟିକେ ସମୟ ଏମିତି ଭାଜି ନେଇଥିଲି। ତାପରେ ମୁଁ କମ୍ ଜାଳ ଦେଇ କରୁଥିଲି, ଯେହେତୁ ଶୀଘ୍ର ହେଉନଥିଲା, ସେଥିପାଇଁ ଟିକେ ଗ୍ୟାସ୍ର ଇଏଟା ଟିକେ ବଢ଼େଇ ଦେଇଥିଲି। ଆଉ ତାପରେ ମୁଁ ଭାଜିଲା ଟାଇମ୍ରେ ଝିଅ ଆସିକି କାନ୍ଦିଲା କାଖ ହେବା ପାଇଁ। ତାକୁ ଟିକେ ତାପରେ କାଖେଇକି ଭାଜିଲି, ତ ସେ ଦେଖୁଥିଲା, ତାକୁ ଭାରି ଖୁସି ଲାଗୁଥିଲା। କହିଲା ତାର ଏପଟେ ଦେଖୁଥିଲା ମାମା କ'ଣ କରୁଛି, ସେପଟେ ଦେଖୁଥିଲା ବାବା କ'ଣ କରୁଛନ୍ତି। ବାବା ସେପଟେ ଭାତ ଟିକେ ରେଡ଼ି କରୁଥିଲେ, ତ ସେଥିପାଇଁ ସେ ସେପଟକୁ ଅନଉଥିଲା, ଏପଟକୁ ବି ଅନଉଥିଲା। ତାପରେ ତାକୁ ଟିକେ ଗେଲ କରିଦେଲି, ସେ ତାପରେ ବୁଝିଗଲା। ତାକୁ ନେଇକି ଛାଡ଼ି ଦେଇଥିଲି ବାହାରେ, ସେ ବାହାରେ ଖେଳୁଥିଲା। ତାପରେ ମୁଁ ଏଇଠି ମୋର ଚାଉମିନଟା ରେଡ଼ି ହେଇଯାଇଥିଲା, ତ ଗ୍ୟାସ୍ ବନ୍ଦ କରିଦେଇଥିଲି। ପୁଅ ପାଇଁ ଥଣ୍ଡା କରିକି ରଖିଦେଇଥିଲି, କାହିଁକିନା ସେ ଗରମ ଗରମ ଟିଫିନରେ ଥିଲେ ସେଇଟା ଖରାପ ହେଇଯିବ, ସେଥିପାଇଁ ତାକୁ ଥଣ୍ଡା କରିକି ରଖିଥିଲି। ତାପରେ ଏଠି କ'ଣ କରୁଛନ୍ତି ନା ହଜବେଣ୍ଡ ଏଇଠି ରସୁଣ, କଞ୍ଚା ଲଙ୍କା ଆଉ କ'ଣ ତେଲ ସବୁ ପକେଇକି ଆଳୁଟାକୁ ପୁରା ଭଲସେ ଛେଚୁଛନ୍ତି। ସେମିତି କଲେ ମୋତେ ବହୁତ ଭଲ ଲାଗେ, ମୋ ପୁଅ ବି ଖାଏ, ମୋତେ ବି ଭଲ ଲାଗେ। ମୁଁ ନିଜେ ଚକଟିଲେ ଭଲ ଲାଗେନି, ହେଲେ ସିଏ ଏମିତି ଚକଟିଲେ ମୋତେ ଭାରି ଭଲ ଲାଗେ। ପାଗ ପାଣିଟା ମୁଁ କରିବି, ମୁଁ କଲେ ମୋ ପୁଅ ଖାଇବ, ତାକୁ ଭାରି ଭଲ। ଆଉ ଏମିତିକା ଯେଉଁ ଛେଚାଟା, ଛେଚା ମୋତେ ଏମିତି ଭଲସେ ଛେଚି ଆସିବନି, ସେ ତାଙ୍କର ଭଲସେ ରସୁଣ ଲଙ୍କା ପୁରା ସମାନ ଭାବରେ ସବୁ ଦେଇକି ଛେଚି ଦେଇଥିଲେ ଆଉ ବଢ଼ିଆ ଟେଷ୍ଟ।
ଆମର ବସି ପଡ଼ିଛନ୍ତି ଖାଇବାକୁ ଆଉ ନାଇଁ କି? କ'ଣ ଖାଉଛୁ ଗୁଗଲି? କ'ଣ ଖାଉଛୁ? କ'ଣ ଖାଉଛୁ? ହାମ୍। ସେ ତାର ଖାଇ ଚାଲିଛି ଆଉ। ତୁ ଖାଇଦେ, ତୁ ଖାଇଦେ। ହାମ୍ କରିଦେ, ହାମ୍। ହୁଁ ହାମ୍, ହାମ୍ କରିଦେ, ହାମ୍। ଆମ୍ ଆମ୍। ତୁ ଯେତିକି ଖାଉଛୁ ଖା, ଯେତିକି ଖାଉଛୁ ଖା। ଏତେ ଭାତ ବାଢ଼ିଛ ତାର, ଅଳ୍ପ କି ବାଢ଼ିଥାନ୍ତା ନା, ସେ ଖାଇପାରିବ ଏତେ ଭାତ? ଖାଇବା ଲୋକଟା ଏଇଠି ବଇଛି ବା, ସବୁ ଖାଇଦେଉଛି ଏଇଠି। ହାମ୍।
ତା ହାତରେ ଗୋଟେ ଗଜା ଧରି ଦେଇଥିଲି, ଯେହେତୁ ସେଇଟା ମିଠା ଲାଗୁଛି, ତାକୁ ବସିକି ଚାଟୁଛି। ଆଉ ଯଦି ତାକୁ କିଛି ନ ଧରେଇବି ତାହେଲେ ତାଙ୍କୁ ଜମା ଖୁଆଇ ଦେବନି, ଖାଲି ଭିଡ଼ା ଭିଡ଼ି କରିବ, ଏଥିରେ ସେଥିରେ ଲାଗିବ। ଆଉ ତା କାମ ସାରିକି ତାପରେ ମୁଁ ଏଥିରେ ସବୁ ଟିଫିନ୍ ସଜାଡ଼ିଥିଲି ବାପା ବୋଉଙ୍କ ପାଇଁ ଆଉ ପୁଅ ପାଇଁ। ତାପରେ ଏଠି ଦେଖ ଆମର କ'ଣ ଚାଲିଛି।
କ'ଣ ଚାଲିଛି? ମୋବାଇଲ ଦେଖା ଚାଲିଛି।
ଗଛଟିଏ ମୁଁ ଗଛଟିଏ, ତୁମେ ମୁଁ ଗଛଟିଏ। ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ, ତୁମରି ଘରର ପିଲାଟିଏ, ତୁମରି ଘରର ପିଲାଟିଏ।
ଏଇଠି ପୁଅ ପୁରା ଚିଡ଼ି ଯାଇଥିଲା, ତାକୁ ମୁଁ ଚିଡ଼େଇ ଦେଇଥିଲି, କାହିଁକିନା ସେ ଟିକେ ଗୀତଟା ଭୁଲି ଯାଇଥିଲା ତ କହିପାରିଲାନି।
ଆରେ ଆମର ବାହାରିକି
ତାପରେ ଆଉ କିଛି କହିଲେନି। ଦେଖନ୍ତୁ, ସେମାନେ ପଳେଇ ଆସିଲେଣି ସ୍କୁଲ ଯିବା ପାଇଁ। ଏଠି ଝିଅ ତ ପୁରା ଆସିକି ଆଗ ବସି ପଡ଼ୁଛି, ମାମା ମୁଁ ଯିବି ଆଉ।
ଝିଅ ଭାଇ ଯିବା ବାହାରି, ତୁ ବାହାରି।
ବାବା, ତମେ ଡାକନା।
ଆରେ।
ସିମି।
ସିମି, ସିମି।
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 ଚାଲ ଚାଲ, ଆମେ ଯିବା ହାରି। ଚପଲ ପିନ୍ଧିକି ଆସିଲି, ଖାଲି ଗୋଡ଼ରେ ଆଇଛି। ଚଢ଼ିଲା ସେ, ପୁଣି ଚଢ଼ିଲାଣି। ଜେଜେ, ଜେଜେ ଡାକିଲି, ଜେଜେ, ଜେଜେ। ବୋପାଲୋ, ଆଲୋ, ତା ଉପରେ ବି ଚଢ଼ି ଯାଉଛି। ହେ, ସେ ଗୋଡ଼ କ'ଣ ହେଇଛି?
ଥାଉ ଥାଉ ଥାଉ।
ତାକୁ ଦେଇଦିଅ, ତାକୁ ମୁଁ ନେଇକି ଯାଏ।
ଯା ଯା ଯା।
ଆ ଆ, ଆରେ ମାନେ ଆହାରି ଆହାରି, ଚଢ଼େ ନା ଆଉ ଥାଉ, ଚଢ଼େ ନା।
କେତେ ଚଢୁଛି?
ଆସ ହାରି, ଟିକେ ଦଉନୁ।
ଯା।
ଆ ଆଇଲୁ, ଆଲୋ ଆଲୋ। ସେ ପୁରା ଆସୁନଥିଲା, ତାପରେ ତାକୁ ସେମିତି ନେଇକି ଆସିଲି। ତାପରେ ମୁଁ ଟିକେ ଚାଉମିନ ଖାଇଥିଲି, ଯେହେତୁ ଲାଇନ୍ ନଥିଲା ଘରେ, ସେଥିପାଇଁ ସିଡ଼ି ଉପରେ ଯାଇକି ଚାଉମିନ ଖାଉଥିଲି। ତାପରେ ଦେଖନ୍ତୁ, ସେ ବି ମୋ ପାଖରେ ଖେଳୁଥିଲା। ଶୋଇନି ନା, ତାକୁ ତ ନିଦ ନାହିଁ, ଲାଇନ୍ ନାହିଁ, ସେ ମୋ ପାଖରେ ଖେଳୁଥିଲା। ତାକୁ ଏମିତି ରଖିକି ମୁଁ ଖାଇସାରିଲି। ତାପରେ ମୁଁ ଚାଲିଲି ମାନେ କାମ କରିବା ପାଇଁ, ରୋଷେଇ କରିବା ପାଇଁ। ଫାଷ୍ଟ ମୁଁ କ'ଣ କଲି ନା, ଯେହେତୁ ଲାଇନ୍ ନଥିଲା, ସେଥିପାଇଁ ଚାଉଳ ଟିକେ ବତୁରେଇଥିଲି। ଆଜି ମୁଁ କଦଳୀ ବରା କରିବି ବୋଲି ଚାଉଳ ବତୁରେଇଥିଲି। ସେଥିପାଇଁ ଏଠି ମୁଁ ଆଗେ ଚାଉଳକୁ ନେଇକି ଶିଳରେ ବାଟି ଦେଇଥିଲି। ଆଉ ନ ବାଟିଲେ ହେବନି, ଲାଇନ୍ ତ ସହଜେ ଆସିନଥିଲା। ତାପରେ ଲାଇନ୍କି ଆଉ କେତେ ସମୟ ଅନେଇବି? ପୁରା 11ଟା, 11:30, 12ଟା ପାଖାପାଖି ହେଇଥିଲା। ମୁଁ କହିଲି ହଉ ପଛକେ ମୁଁ ବାଟି ନେବି। ତାପରେ ବାଟିଲି। ଚାଉଳରେ କ'ଣ କହିଲେ, ଏଥିରେ ମୁଁ ରସୁଣ 8-10 କୋଲା, ଅଦା ଟିକେ ଆଉ ପିଆଜ ଟିକେ ଆଉ ଜିରା ଟିକେ ଆଉ କଞ୍ଚା ଲଙ୍କା ସବୁ ମିଶେଇକି ପୁରା ବାଟି ନେଇଥିଲି। ଆଉ ଏବେ ଦେଖନ୍ତୁ, ମୁଁ କଦଳୀକୁ କୋରିକି ଏଥିରେ ପକାଇ ଦେଇଛି। ଆଉ ଏଥିରେ ପିଆଜ ବି କାଟିକି ପକାଇଛି, କଞ୍ଚା ଲଙ୍କା ବି ପକାଇଛି। ତାକୁ ଏମିତି ଭଲ ଭାବରେ ଚକଟି ଦେଇଛି। ଆଉ ହଁ, ହାଲକା ଟିକେ ବେସନ ବି ପକାଇଦେବେ ଗୋଟେ ଚାମଚ। ଏମିତି କରିନେଇଛି। ତାପରେ ତେଲ ଗରମ କରିଦେଇଥିଲି। ଦେଖନ୍ତୁ, କରେଇରେ ତେଲ ଗରମ କରିକି ମୁଁ ଏଥିରେ ଟିକେ ଟିକେ ଏମିତି ବରା ସାଇଜ୍ର ଅଳ୍ପ ଅଳ୍ପ କରିକି ଦେଉଛି। ଆଉ ଏଇଟା ତ ଯେହେତୁ କଦଳୀ ପିଠା, ଯେହେତୁ ଶୁଖିଲା ଟିକେ ଲାଗିବ ଏମିତି। ତାପରେ ଏମିତି କରିଦେବା ନା, ପୁରା ଛୋଟ ଛୋଟ କରିକି କରିବା ନା, ବହୁତ ବଢ଼ିଆ ଲାଗିବ। ବେଶୀ ବଡ଼ କରିବେନି। ଆଉ ମୁଁ ଏମିତି କରିକିନା ସବୁ ବରାକୁ ଏମିତି ପକାଇ ନେଇଛି। ତାପରେ ଏମିତି କ'ଣ କରିଥିଲି, ଟିକେ ସମୟ ରହିଲା ପରେ ମୁଁ ତାକୁ ଓଲଟେଇ ନେଇଥିଲି ଆଉ ତାକୁ ବି ଟିକେ ସମୟ ପାଇଁ ଛାଡ଼ି ଦେଇଥିଲି। ତାପରେ ସେ ହେଇଯାଇଥିଲା, ଦୁଇପଟ ସାଇଡ଼୍ ଟିକେ ଭଲସେ ଭାଜି ହେଇଯାଇଥିଲା। ଆଉ ଦେଖନ୍ତୁ, ପୁରା ବରାଟା ରେଡ଼ି ହେଇଯାଇଛି। ଆଉ ବିଶ୍ୱାସ କରିବେନି, ଏତେ ଟେଷ୍ଟ ଲାଗୁଛି। ଆପଣ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଭଲ ଲାଗୁଛି କି ନାହିଁ। ପୁରା ସତରେ ବହୁତ ବଢ଼ିଆ ଲାଗେ। ମାନେ କଦଳୀର କିଛି ବି ଜଣାପଡ଼େନି ସେଇଟା କଦଳୀ କି କ'ଣ। ଆଉ ଫାଷ୍ଟ ତ ବୋଉ ଯେତେବେଳେ ଖାଇଲେ, କହିଲେ, ସେ ତ ଜାଣିନଥିଲେ, ଏମିତି ମୁଁ କରିନଥିଲି କେବେ। ତ ସେ କହିଲେ, ଏଇଟା କ'ଣ ମଞ୍ଜା? ମୁଁ କହିଲି, ମଞ୍ଜା ତ ତୁମେ ଘରକୁ ଆଣିନ, ମଞ୍ଜା କେଉଁଠି ଆସିଲା? ତ କଦଳୀ ଏତେ ଭଲ ଲାଗିବ ବୋଲି ସେ ଭାବିନଥିଲେ। ମୁଁ କ'ଣ କଲି, ପୋଟଳ ଆଳୁ ଭାଜି ଦେଇଥିଲି ଆଉ ସବୁ କାମ ସାରିଦେଇଥିଲି। ସନ୍ତୁଳା ବି ଟିକେ କରିନେଇଥିଲି। ଏଠି ଦେଖନ୍ତୁ, ପୋଟଳ ଆଳୁ ଭଜା ଆଉ ଏଇଟା ହେଉଛି ବରା, କଦଳୀ ବରା। ଏଠି ପୁରା ରେଡ଼ି କରି ରଖିଦେଇଛି ସବୁ ବରାକୁ। ଆଉ ଏଠି ସନ୍ତୁଳା ବି ଟିକେ ମୁଁ କରିଦେଇଥିଲି। ଆଜି ଡାଲମା କରିବାକୁ ଇଚ୍ଛା ହେଲାନି। ତାପରେ ମୁଁ ଚାଲିଲି ଛାତ ଉପରକୁ। ମେଘ ଆସିଥିଲା ନା, ମେଘ ଆସିଲା ଭଳି ଛାତ ଉପରକୁ ଯାଇଥିଲି। ଦେଖନ୍ତୁ, ସେ ମୋ ପଛେ ପଛେ ଆସିକି ହାଜର ହେଇଗଲାଣି। ଟିକେ ଟିକେ ବର୍ଷା ପକାଉଥିଲା, ଜଣା ପଡ଼ୁନଥିଲା। ତାପରେ ମୁଁ ଚାଲିଲି ନା, ମୁଁ ଲୁଗାପଟା ଆଣିକି ଆଗେ ଘରେ ଥୋଇଦେବି। ତାପରେ ମୁଁ ଚାଲିଲି ଲୁଗାପଟା ଆଣିବାକୁ। ଘରେ ଆଣିକି ଆଗେ ରଖିଦେଇଥିଲି ଲୁଗାପଟାକୁ। ତାପରେ ଦେଖିଲା ବେଳକୁ ଫୁଲ ଗଛରେ କେତେ ଘାସ ହେଇଯାଇଛି ରେ, ତାକୁ ବାଛିବା ପାଇଁ ପଡ଼ିବ। ତାପରେ ସବୁ କାମ ସରିଯାଇଥିଲା। ଝିଅକୁ ଗାଧୁଆ ପାଧୁଆ କରିକି ତା କାମ ବି ସାରି ଦେଇଥିଲି। ତାପରେ ତାକୁ ନିଦ ଲାଗିଲାଣି, ସେ ଆସିକି ଏଠି ଖଟରେ ଗଡ଼ୁଛି ଆଉ ମୁହଁରେ ପକାଇ ଦେଉଛି ବେଡ଼ସିଟ୍, କହୁଛି ଖେଳୁଛି ମୋ ସହିତ ଏମିତି ମୁହଁରେ ପକାଇକି। ଆଉ ଦେଖନ୍ତୁ, କେମିତି କାଢ଼ି କୁଢ଼ିକି ସବୁଆଡ଼େ ପୁରା ଫୋପାଡ଼ି ଦେଉଛି। ଯଦି ଭିଡ଼ିଓରେ କିଛି ବି ମୁଁ ଭୁଲ କରିଥାଏ, ତାହେଲେ ମୋତେ ନିଶ୍ଚୟ କ୍ଷମା କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। କମେଣ୍ଟଟା ନିଶ୍ଚୟ ଦେବେ। କମେଣ୍ଟ ଦେଲେ ତ ମୁଁ ଜାଣିପାରିବି କ'ଣ କରୁଛି, କ'ଣ ନାହିଁ, ଭଲ କରୁଛି କି ଖରାପ କରୁଛି। ଆଉ ଗୋଟେ କଥା ହେଉଛି ନା, ଆପଣମାନଙ୍କର ମାନେ ଆପଣମାନେ ହିଁ ଚାହିଁଲେ ମୁଁ ଆଗକୁ ବଢ଼ିପାରିବି। ଆଜି ପାଇଁ ଏତିକିରେ ରହୁଛି। ନମସ୍କାର।